ଆରପାରିରେ ପୂର୍ବତନ ମନ୍ତ୍ରୀ, ବରଗଡ଼ ଭଟଲିର ନିର୍ବାଚନ ମଣ୍ଡଳୀର ତିନି ତିନି ଥର ବିଧାୟକ ସୁଶାନ୍ତ ସିଂ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ନବୀନ ସରକାରଙ୍କ ସମୟରେ 2009, 2014, 2019ରେ ଲଗାତାର ତିନି ତିନି ଥର ଭାବରେ ବିଧାୟକ ଭାବରେ ଭଟଲି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବା ସହ ବିଜୁ ଜନତା ଦଳ ବା ନବୀନ ସରକାରଙ୍କ ସମୟରେ ଶ୍ରମ, ବିଦ୍ୟୁତ, ଗ୍ରାମ୍ୟ ବିଭାଗ ଭଳି ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱକୁ ସୁଚାରୁ ରୂପେ ଚଳାଇଥିଲେ। ସୁଶାନ୍ତ ସିଂଙ୍କୁ ମୃତ୍ୟୁବେଳକୁ ମାତ୍ର 53 ବର୍ଷ ହୋଇଥିଲା, ଯାହାକୁ ନେଇକରି ସାରା ରାଜ୍ୟର ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହିତ ସ୍ୱର୍ଗତ ଆତ୍ମାର ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସୁଶାନ୍ତଙ୍କ ମୃତ୍ୟୁରେ ପ୍ରତ୍ୟେକ ରାଜନେତାମାନେ, ବିଭିନ୍ନ ଦଳର ରାଜନେତାମାନେ ଶୋକ ପ୍ରକାଶ କରିବା ସହିତ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ତାଙ୍କର ମରଶରୀର ନିକଟରେ ପହଞ୍ଚିଛନ୍ତି। ଯାହା ସୂଚନା ରହିଛି, ସୁଶାନ୍ତଙ୍କ ମରଶରୀରକୁ ପ୍ରଥମେ ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ନିଆଯିବ, ତାପରେ ପରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ବରଗଡ଼ର ଭଟଲିକୁ ଏକ ଶୋଭାଯାତ୍ରା ନିଆଯିବ, ଶେଷରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଆଜିର ସବୁଠାରୁ ବଡ଼ ଦୁଃଖଦ ଖବର ଯାହା ରହିଥିଲା, ରାଜ୍ୟ ରାଜନୀତିରେ ଏକ ଦୁଃଖଦ ଖବର। ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ଭଟଲିର ତିନି ତିନି ଥର ବିଧାୟକ, 2009, 2014, 2019ରେ ଲଗାତାର ଭାବରେ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା, ନବୀନ ସରକାରଙ୍କ ସମୟରେ ଗୁରୁତ୍ୱପୂର୍ଣ୍ଣ ଶ୍ରମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିବା ସୁଶାନ୍ତ ସିଂଙ୍କର ଆଜି ସକାଳୁ ସକାଳୁ ଆପୋଲୋ ହସ୍ପିଟାଲରେ 53 ବର୍ଷରେ ପରଲୋକ ଘଟିଛି, ଯେଉଁ ପରଲୋକରେ ଓଡ଼ିଶାର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।